ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳ ଆବୋଲି ସୁନୀଲ ନରବାଣେ ତାଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିକି ଲୋକଙ୍କର ବିଭିନ୍ନ ସମସ୍ୟା କଥା ବୁଝୁଛନ୍ତି ଏବଂ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଲୋକ କହୁଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ କ'ଣ ସେ ତାଙ୍କର ଅଭିଯୋଗ ରହିଛି ଏବଂ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି।
ଆମେ ଆର୍ 2 ଦିନ ତଲାରୁ ଆମେ ଆସିଥିଲୁ ଧାନ ଘିନବାର୍ ଲାଗି। କଲେକ୍ଟର ଆଜ୍ଞା ନିକେ ଫରମ୍ ପକେଇ ଆଇଥିଲୁ। ଡିସେମ୍ବରରେ ପକେଇଥିଲେ ହେଇଥିତା।
କହୁଥିଲେ ଯେ ସେମାନେ ତାଙ୍କର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବା ପାଇଁ ସରକାର ଦେଉଛନ୍ତି, ସୁଯୋଗ ଦେଉଛନ୍ତି, କିନ୍ତୁ ତାଙ୍କର କହିବାର ଅନୁସାରେ ଯେ ଏବେ କହିଲେ ହେବ ନାହିଁ, ଡିସେମ୍ବର ମାସରୁ ଯଦି ଆବେଦନ କରିଥିଲେ ତୁମକୁ ମିଳିଥାନ୍ତା ବୋଲି ପ୍ରକାଶ କରିଛନ୍ତି। ଆସନ୍ତୁ, ଆଉ ଜଣେ ଗ୍ରିଭେନ୍ସକୁ ଆସନ୍ତି, ସେ ବାରମ୍ବାର ଗ୍ରିଭେନ୍ସକୁ ଆସନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି ପଚାରି ବୁଝିବା। କାଣା ହେଇଛି ଭାଇ?
ମୋର ଅସୁବିଧା, ମୁଇଁ କୌଣସି ପ୍ରକାର ଘର ଦ୍ୱାର ନୁହେଁ ପାଇଁ, ଇନ୍ଦିରା ଆବାସ ବି ନୁହେଁ ପାଇଁ, ମୋର ଘର ଉଡ଼ି ଯାଇଛି। ମୁଇଁ ପଲିଥିନ୍ ଖଣ୍ଡେ ମାଗୁଛେଁ ଯେ ତହସିଲଦାରକୁ, ଆଜି ମାସେ ଦେଢ଼ ମାସ ହେଲାନ, ସେ ତହସିଲଦାର ଶୁଣୁନାହାନ୍ତି କି ମୋତେ ଦେଉନାହାନ୍ତି। ତେଣୁ କ'ଣ କରିବି ବୋଲି ମୁଇଁ ଏଇଟା ସବୁ ଘର ହିଲୁ।
ଘର କେନେ? କହୁଥିଲେ ଯେ ସେ ତାଙ୍କର ଆବାସ ଯୋଜନା ଆଜି ପର୍ଯ୍ୟନ୍ତ ହେଇନାହିଁ ଏବଂ ତାଙ୍କର ଘର ବର୍ଷାରେ ଭିଜୁଛି ଏବଂ ତାଙ୍କୁ ପଲିଥିନ୍ଟିଏ ସୁଦ୍ଧା ମିଳୁନାହିଁ, ଯାହା ସରକାରଙ୍କର ପ୍ରୋଭିଜନ୍ ଅଛି, ଯାହାର ଘର ନଥିବ ଏବଂ ଛାତ ଘର ନଥିବ ତାକୁ ପଲିଥିନ୍ ମିଳେ ତହସିଲରୁ, କିନ୍ତୁ ସେଇଟା ବି ସେ ପାଉନାହାନ୍ତି ବୋଲି ଅଭିଯୋଗ କରୁଥିଲେ। ଆଉ ଜଣେ ଅଛନ୍ତି, ସେ କ'ଣ ପାଇଁ ଆସିଛନ୍ତି ଏବଂ କ'ଣ ଅଭିଯୋଗ ରହିଛି ପଚାରି ବୁଝିବା।
ହରିହର ପାଣି ବଲାନରେ ତାମାନେ ଅନିୟମିତତା ବାବଦରେ କଲେକ୍ଟରଙ୍କୁ ମୁଁ ଲେଖା ଦେଇଥିଲି। କଲେକ୍ଟର ବୋଇଲେ ମୁଁ ଟିକେ ବୁଝିବି ଆଉ ଏ କାଗଜ ମୂଲ୍ୟ ଆଉ ତାପରେ ତାଙ୍କୁ କହିଲି ଯେ ଖରାଦିନେ କେନାଲ ରିପେୟାର ହେବା ବଦଳରେ ତାମାନେ ବର୍ଷା ଦିନେ ସେଟା ଇଏ ରିପେୟାର ହେଉଛି ଆର୍ ବର୍ଷା ଚୁଟିକିରି ତାମାନେ କାମ କରାହେଉଛି, ଯାହାଫଳରେ କି ଚାଷୀମାନେ ଅଧା ଦିନ ପୁଣି ପାଣିର ପ୍ରୋବ୍ଲେମରେ ପଡ଼ୁଛନ୍ତି।
କହୁଥିଲେ କେନାଲରେ ତାନେ ଅନିୟମିତତା ହେଉଛି ଏବଂ କାର୍ଯ୍ୟରେ ମଧ୍ୟ ଅନିୟମିତତା ହେଉଛି। ଠିକ୍ ଟାଇମ୍ରେ ଚାଷୀଙ୍କୁ ଯେଉଁ ପାଣି ଛାଡ଼ିବା କଥା ଖରିଫ ପାଇଁ, ସେଇଟା ମଧ୍ୟ ଛାଡ଼ୁନାହାନ୍ତି ଏବଂ ଆହୁରି ଅନେକ ଅସୁବିଧା ରହିଛି ଯେ ଆଜି ପର୍ଯ୍ୟନ୍ତ କେନାଲରେ ହରିହରଜୋର ମଧ୍ୟମ ଜଳସେଚନ ପ୍ରକଳ୍ପରେ ଜବରଦଖଲ ଉଚ୍ଛେଦ କରାଯାଉନି, ଯାହା ଚାଷୀ କେନାଲ ଖୋଳିବା ପୂର୍ବରୁ ଚାଷୀଙ୍କ ଠାରୁ ଜମି ଅଧିଗ୍ରହଣ କରାଯାଇଥିଲା ଏବଂ ସେ ଅଧିଗ୍ରହଣ ଜମିରେ ପୁନର୍ବାର ଜବରଦଖଲ ବଢ଼ୁଛି, ଯାହାଫଳରେ କେନାଲରେ ଯେଉଁ ପାଣି ଆସିବା କଥା ଏବଂ କେନାଲର ରିନୋଭେସନରେ ଯେଉଁ କାର୍ଯ୍ୟ ହେବା କଥା ସେଇଟା ବି ହେଉନାହିଁ ବୋଲି ଅଭିଯୋଗ କରୁଛନ୍ତି ବାରମ୍ବାର, କିନ୍ତୁ କୌଣସି ବି ସୁଫଳ ମିଳୁନାହିଁ ଏବଂ ଏହାକୁ ଗ୍ରିଭେନ୍ସରେ ଅଭିଯୋଗ ପ୍ରକୋଷ୍ଠରେ ସମାଧାନ ହେବ ନାହିଁ ବୋଲି ଚାଷୀ କହୁଛନ୍ତି। ଏଥିରେ ରାଜ୍ୟ ସରକାର ନିଜେ ଦଖଲ କରନ୍ତୁ ଏବଂ ଚାଷୀଙ୍କୁ କିଭଳି ଖରିଫ ସମୟରେ ପାଣି ମିଳିପାରିବ ସେଥିପାଇଁ ଯତ୍ନବାନ ହୁଅନ୍ତୁ। ସୁବର୍ଣ୍ଣପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।